ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ 12:30। ଆଉ ଇହାଦେ ମତେ ଟିକେ ଭୋକ୍ ଭୋକ୍ କଲା। ଆଉ ଇହାଦେ ତ ଭାତ ଖାଇ ନାଇଁ ହୁଏ, କାଁଜେ ବେଲେ ମା କେ ନାଇଁ ଦେବାର୍ ତ ନାଇଁ ଭଲ୍ ଲାଗେ ବି ଖାଇବାର୍କେ। ତ କୃଷ୍ଣା ଶୁଇଛି, ତ ମତେ ଭୋକ୍ ଭୋକ୍ ଲାଗଲା, ତ 1 ନାଇଁ ବଜିଲେ ନାଇଁ ଖାନ୍। ତ ମୁଇଁ ଭାବଲି ହେତ୍କି ଟାଇମ୍ ତକ୍ ମୁଇଁ କାଣା ଖାଏସିଁ କହିକିରି। ତ ଏଇଟା ଦେଖୁନ୍ କାକେର୍। ତ ମୁଇଁ ଭାବୁଛେଁ କାକେର୍ ନୁନ୍ ଟିକେ ଦେଇକରି ଖାଏମି। ଆଉ ଆଜିର୍ ଭିଡ଼ିଓକେ ମୁଇଁ ଇନ ଷ୍ଟାର୍ଟ କରୁଛେଁ। ଆଜକା ମୁଇଁ ଆଲୁ ଭଜା କରିଛେଁ, କଡି ପାତଲଘଣ୍ଟା କରିଛେଁ, ଆଉ ପଖାଲ ବାସି ଅଛି, ଆଉ ପଖାଲ ବି ଟିକେ କରିଛେଁ, ଆଉ ଦୁହି ବାବଜି ଲାଗି ଭାତ କରିଦେଇଛେଁ। କୃଷ୍ଣା ତ ପଖାଲ ଖାଏସି ଖାଇବାଟା, ବାକି ଭାତ କଲି ବେଲେ ତାର୍ ଲାଗି ବି ଭାତ କରିଦେଇଛେଁ, ଦାଇଲ ବି ରାନ୍ଧି ଦେଇଛେଁ। ତ ଚାଲୁନ୍ ଫିର୍ ମୁଇଁ ଇନ ଖାଏସି କାକେର୍ ଟିକେ। ଆଉ ଖରାପ ବି ହେଇଯାଇଥିଲା ନ, ଦେଖୁନ୍ ଏଇଟା ଗୁଟିଟା ତ ଖରାପ ନ ହେଇଗଲା ଏଇଟା, ତ ସବୁ ଖରାପ ହେଇଯିବା। ହେଥିର୍ଲାଗି ମୁଇଁ ଭାବଲି ଏଇଟାକେ ଫିକିନେମି ଆଉ ଖାଇ ଖୁଆ ଦେସି।
ଇନୁ କାକେର୍କେ କିନି ଭଲ୍ କରି ଟିକେ ଧୁଇ ଦେସି। ଆଉ ତାପରେ ଏଇଟା ହେଇଗଲାନ 7:45 15 ଦିନ। ଆଉ କହେସନ୍ ନାଇକେ କାକେର୍, ମତେ ମହାରାଜ ସବୁବେଲେ କହେସନ୍, ଇହାଦେ ସିଙ୍ଗଡ଼ା ବରା ହେତା ହେଲେ ତୁମେ ଖାଇ ସାରତନ, ଏତ୍କି ରକ୍ତ ଭେଲ୍ ତୁମେ ରହିଥା ପଛେ ଖାଇମି ବୋଲତ ଭେଲ୍। ବାକି କାକେର୍ ଭଲ୍ ଜିନିଷଟା କାହାରିକେ ବି ନାଇଁ ରୁଚେ, ତ ହେଟା ସତ୍ କଥା ଏ। କେନ୍ସି ବି ଫଲ୍ ମୂଲ୍ ଆନଲେ କିନି ମୋର୍ ଘରେ କୁହିଯିସି, ମୁଇଁ ଖାଏ ନାଇଁ ସେଟା, ମତେ ନାଇଁ ଭଲ୍ ଲାଗେ। ଆଉ ହେଇ ଜାଗାରେ ନମକିନ୍ ଥିବା କିଛି, ମିଠା ତ ହେତେ ନାଇଁ, ବାକି ନୁନିଆ ଜିନିଷ୍ କିଛି ଥିବା, ଯେନ୍ତା କି ମିକ୍ସଚର୍ ହେଇଗଲା, ମିନକି ହେଇଗଲା, ହେନ୍ତାଟା ମାନେ କିନି ସିଙ୍ଗଡ଼ା ଆଲୁଚପ୍ ଏନ୍ତାଟା ମାନେ ମୁଇଁ ନାଇଁ ରଖେ, ସେଟା ଖାଇନେସି। ଆଉ ହାଇରେ ବୁଆ, ବାହାର ବାହାର ଅଛି ଝୁମରାଟେ, ଏମିତି କେତେ ସୁଖର ଝୁମରାଟେ ଲାଗୁଥିଲା ମତେ ଯେ ଇହାଦେ ନାଇଁ କହୁନ। ବାକି ଭିଡ଼ିଓ ଆପଣମାନେ ଟାକିଥିବେ, ଭିଡ଼ିଓ ନାଇଁ ଦେଲେ ନାଇଁ ଚଲେ, ତ ହେଥିର୍ଲାଗି ମୁଇଁ ଫିର୍ ଉଠିକିରି ଏଇଟା ଭିଡ଼ିଓ ଏଡ଼ିଟିଂ କଲି ଆଉ ଇହାଦେ ଭଏସ୍ ଦଉଛେଁ। ଆଜ୍ କମ୍ୟୁନିଟିରେ ଛାଡ଼ି ଦେଇଥିଲି ଲେଟ୍ ହେବା ଆଜକା ଭିଡ଼ିଓ କହିକିରି। ଯେବେ ବି ଲେଟ୍ ହେବା ହେନ୍ତା ବତେଇଦେମି ଆଘନୁ ଆପଣମାନଙ୍କୁ ଯେ ଆପଣମାନେ 2 ବଜେ ନାଇଁ ଟାକିଥିବେ। ତ ବେଲେ ହେନ୍ତା ହେସି, ମାନେ ଯାହା ବି ଫଲ୍ ମୂଲ୍ ଥିସି ନେଇକେଁ ପଡ଼ି ପଡ଼ି କରି ଖରାପ ହେଇଯାଏସି, ଲେକିନ୍ ମୁଇଁ ଖାଏ ନାଇଁ ଜଲ୍ଦି। ତ ଆଜକା କାକେର୍କେ ଭାବଲି ଖାଏସି, ଭୋକ୍ ଭୋକ୍ ବି କରୁଥିଲା, ସବୁ ସରିଯାଇଛେ, ମିକ୍ସଚର୍ ମିନକି କିଛି ବି ନାଇଁନ ଆଉ ଘରେ, ବେଲେ ହେଥିର୍ଲାଗି ମୁଇଁ ଭାବଲି କାକେର୍ ହେଲେ ଅଛି ଖାଇଦେସି। ବାଦାମ ଅଛି, ବାକି ବାଦାମକେ ବତରେଇ କରି ଖାଇଲେ ଯେ ତ ବନେ ଖାଇ ଲାଗ୍ସି ବତରାବାର୍କେ। ମୁଇଁ ରାତିନୁ ନାଇଁ ବତରେଇ, ତ ହେଥିର୍ଲାଗି ନାଇଁ ଖାଏବାର୍। ଏଥିରେ ନୁନ୍ ଟିକେ ଦେଇଦେବି। ଦେଖୁନ୍, ନୁନ୍ ଟିକେ ଅଲଗ୍ ସେ ଦେମି, ହେଇ ସାଙ୍ଗେ ମିଶାଲେ ନାଇଁ ଭଲ୍ ଲାଗେ। ଆଉ ଲେମ୍ବୁ ଟିକେ ମାନେ ଚିପି ଦେଇଥିଲେ ଆଉ ବି ଭଲ୍ ଲାଗିତା, ବାକି ନା ଆନଲି। ତ ଏଇଟା ଖାଇ ଖୁଆ ଦେବି। ଆଉ ପେଟ୍ ଭରଲା ବାଗିର୍ ତ ଲାଗ୍ସି, ଲେକିନ୍ ମନଟା ନାଇଁ ଭରେ ଏନ୍ତା ଜିନିଷ୍ ଖାଇଲେ। ପେଟ୍ଟା ଭରବା, ମନଟା ଭରଲେ ଯାକର୍ ମୋର୍ ଲାଗି ଭଲ୍ ଲାଗ୍ସି ମତେ। ବାକି ଇହାଦେ ବହୁତ୍ ମନ୍କେ ମାରିକିରି ମୁଇଁ ଚାଲୁଛେଁ। ବହୁତ ଲୋକ୍ ମତେ କହୁଛନ୍, ଦିଦି ଭୁକେ ଶୋଷେ ରହିକିରି ମାନେ ଦୁର୍ବଳ ହେଇଯିବ ବୋଲି। ବେଲେ କହେମି, ଯେତ୍କି ମାନେ ଆମର୍ ଶରୀର୍କେ ଖାନା ଦରକାର୍ ହେତ୍କି ଖାଇବାର୍ କଥା କହିକିରି।
ଆଉ ଇହାଦେ ଟାଇମ୍ ହଉଛି କେତେଗା? 3 ବଜିକିରି 32, ମାନେ 3:30ର ଟାଇମ୍ ହଉଛି। ଦେଖ, ମୋର୍ ଡାଇନିଂ ଟେବୁଲଟା ନୁହେଁ ଆସେ ଇହାଦେ ତକ୍, କି କଲ୍ ବି ନୁହେଁ ଆସେ, ଆଏବା କି ନି କିଏ ଜାନେ। ମୁଇଁ ଆପଣମାନଙ୍କୁ କହୁଥିଲି ନା, ତ ହେନ୍ତା ହେସି ଗୁଟେ ଗୁଟେ ସାମାନ ଡେଲିଭର ନାଇଁ ହୁଏ। ବାକି କାଣା ହେଇଛି କିଏ ଜାନିଛେ, ପଚରାମି ଫିର୍ ଫୋନ୍ କରିକିରି ହେଲେ ଯାଇକିରି।
ଆଉ ଇହାଦେ ଟାଇମ୍ ହେଇଯାଉଥିଲା 5 କି 5:30 ହେନ୍ତା ହେଇଯାଇଥିଲା। ଟାଇମ୍ ତ ମୁଇଁ ନାଇଁ ଦେଖି ଭଲସେ, ବାକି ମତେ ହେନ୍ତା ଲାଗ୍ଲା କହୁନ୍। ତ ଇନ କିନି ମୁଇଁ ଦାଏଲ୍ ଆଉ ଭାତ୍ ଉତରେଇକିରି ଆସିଥିଲି। ତ ଇହାଦେ ମିସ୍ତ୍ରୀ ମାନେ ସବୁ ଯାଇଛନ୍ କାମ୍ କରିକିରି। ଆମର୍ ଇଆଡ଼ର୍ କାମ୍ ଚାଲିଛେ କିନି ପଲସ୍ତରର, ମାନେ ସିଢ଼ି ଉପରେ କବାଟ ଲଗାଲୁଗି ଇଟା ମାନେ ସବୁ ନାଇଁ କରାହେଇଥି। ବହୁତ ଲୋକ୍ କମେଣ୍ଟ ବି କରୁଥିଲେ, କେବେ କରବ ଦିଦି, କେତେ ଅସ୍କର ଦିଖୁଛେ ତୁମର ବାହାରଟା, ଭିତରକେ ପରିଛା କଲେ କାଣା ହେବା ବୋଲିକରି। ତ ଇହାଦେ ଇଟା କରାହଉଛେ, ଆପଣମାନେ ଦେଖିବେ କେତେ ବଢ଼ିଆ ଦେଖିବା ଏଇଟା କଲା ପରେ। ବହୁତ ଦିନୁ ଚେଷ୍ଟା କରୁଥିଲେ କର୍ମୁ କର୍ମୁ ବୋଲି, ବାକି କେବେ ମିସ୍ତ୍ରୀ ନା ବାହାରିଥି ତ କେବେ ଇ ଲୋକର୍ ସହଜ ନାଇଁ ହଉଥି। ଆଉ ସବକରଟା ବେଲେ ସବେ ହେଲେ ଯାଇକିରି ସବକର୍ କଥାବାର୍ତ୍ତା ହେଇକରି ଏଇଟା କଲେ। ତ ଇନ କିନି ସବୁ କେଚକେଚା କରି ପଡ଼ିଥିଲା, ସିମେଣ୍ଟ ବାଏଲ୍ ସବୁ। ତ ନାନୀ ମାନେ ଆଗରୁ ସକଲୁଥିଲେ, ବାକି ମୁଇଁ କୃଷ୍ଣା ଲାଗି ନାଇଁ ଆଉଥି, ସେ କୃଷ୍ଣା ଶୁଇଥିଲା କିନି, ମୁଇଁ ତାର୍ ସାଙ୍ଗେ ଘାଏ ଥିଲି। ଆଉ ତାହାକେ ରଖ୍ଲେ ଯାଇକିରି ମୁଇଁ କରିପାରମି, ନହେଲେ ତ କରି ନାଇଁ ପାରେ। ନିମାକେ କହିଲି ଅଧା ଘଣ୍ଟା ରଖିଥ ନିମା କହିକିରି, ତ ନିମା ଖେଲଉଥିଲେ ଛୁଆକେ। ଆଉ ଇନ ଆମେ ବନ୍ଧା ଚତରା ଦୁଇ ଦେରେନ୍ ଜେଠେନ୍ ଆଉ ମୋର୍ ଶାଶ୍ ଫେର୍ ଲାଗିକିରି ଲାଗି ପଡ଼ିଛନ୍ କହୁନ୍ ତ ଆମର୍ ସାଙ୍ଗେ କରବାର୍ ଥି। ତାହାକୁ ଯେତେ ମନା କଲେ ନାଇଁ ମାନନ୍, ମାନେ ଇ ଲୋକର୍ କରବାର୍ ଆଗରୁ ସେ କରି ପକାସନ୍, ଆଉ ଫେର୍ କହେବେ କି ନାଇଁ ଆଉ କାହାରି ଆଁଖ୍ କାନ୍ ନାଇଁ ଦିଶବାର୍, କାହାରି ଆଁଖ୍ କାନ୍ ଦିଶୁଛି ଯେ ମୁଇଁ କଲେ କଲିଥିମି ବୋଲସନ୍। ତ ତାକର୍ ମାନେ ଦମ୍ ନାଇଁ ଧରନ୍ କହେବାର୍ ମାନେ ଏଟା। ତ ଦେଖୁନ୍, ଆମେ ବନ୍ଧଉଛୁଁ, ଫିର୍ ବି ସେ ଦମ୍ ନାଇଁ ଧରବାର୍। ମୁଇଁ ତାପନେ ବି ବାଢ଼ୁନ୍ଟେ ଧରିକିରି ଲୁଇଁ ଲୁଇଁ କରି ବସି ବସି କରି ବନ୍ଧେଇ ବସୁଛନ୍।
ତ ହେନ୍ତା ଇଟା ଦେଖୁନ୍, ଏନ୍ତା କରାହେଇଛେ, ଇନ ଝରକାଟେ ବି ଛାଡ଼ଲା ହେଇଛେ। ଆଉ ଇହାଦେ ନିମା ମେଘା ଯେନ୍ତା କି ଦେଖ, ଟାଇମ୍ ହେଇଗଲାନ ବିହା ଚୁରା କରବାର୍, ପଢ଼ା ଲେଖା ନିମାର ତ ହେଇଗଲାନ 22-23 ବରଷ ଇଟା। ତ ଇହାଦେ ଠିକ୍ ଟାଇମ୍ ଏ 25-26 ଭିତରେ, ଆଉ ଜହ ବୟସ ହେଇଗଲେ ବି ଭଲ୍ ନୁହେଁ। ତ ଇହାଦେ ଠିକ୍ ଇଟା ମାନେ ସକଲା ଯତ୍ନା କରିକିରି ବଢ଼ିଆ ରଙ୍ଗ ରୁଙ୍ଗା ଲଗେଇଦେମୁ ହେଲେ ଲୋକ୍ ବାକ୍ ବି ଦେଖି ତାକି ଆଇବେ ନିମାକେ ବେଲେ ଠିକ୍ ହେବା। ନାହେଲେ କେଡ଼େ ଅସ୍କଟ ହେଇଥିଲା, ଯତ୍ରା ଲୋକ୍ ବସାମି ବୋଇଲେ ଜାଗା ନାଇଁ ଥାଇ। କାହାର ଘର ଭିତରକେ ଥୋଡ଼େ ନା କି ବସିଯିବା କେ, ଆମର୍ ଭିତରକେ ଯିବେ ଯେ ଥୋଡ଼େ ହେବା। ନିମା ଲାଗି ଦେଖି ଆଇଲେ ତ ଯେନ୍ତା ହେଲେ ତାକର୍ ଘରେ ବସବେ ବୋଲେ ଯାଇକିରି ନା। ତ ହେଥିର୍ ଲାଗି କିନି ନାନୀ ସବୁବେଲେ ଟେନସନ୍ରେ ଥିଲେ। ଇହାଦେ ଇ ପର୍ଛିଟା ହେଇଗଲା ବେଲେ କିନି ତାହାକୁ ବି ଟିକେ ଭଲ୍ ଲାଗ୍ଲା, ଇ ଲୋକକୁ ବି ଭଲ୍ ଲାଗ୍ଲା, ଯିଏ ବି ଆଇଲେ ବସବେ ଉଠବେ ଇନ। ଆଉ ବନ୍ଧୁମାନଙ୍କୁ ତ ଯେନ୍ତା ହେଲେ ଟିକେ ଭଲ୍ ଜାଗାଟେ ଦେବ ନା ବସବାର୍ କି। ଘରର୍ ଲୋକ୍ ଗୁରା ଆଇଲେ ଜାନିଛନ୍ କି ନାଇଁ ଏନ୍ତା ଅଛି ବୋଲି, ତ ଯେନ ହେଲେ ବସିକିରି ଖୁଆଲେ ଚଲବା। ବାକି ବାହାରିଆ ନୂଆ ବନ୍ଧୁ ଆଇବେ ବୋଲେ ତ ଯେନ୍ତା କରିଲେ ତାକର୍ ଲାଗି ଟିକେ ଅଲଗ୍ ସେ ସଜବଜ କରା ଲାଗ୍ବା। ତ ହେଥିର୍ ଲାଗି ଇଟା ହେଇଗଲାଟା ବହୁତ ବଢ଼ିଆ ହେଲା। ଆଉ ଦେଖୁନ୍, ଇଟା ସବୁ କେଚରା ଗଦା ଆଗରା ଯାହା ଥିଲା କିନି ସବୁ ଆନିକିରି ଇନ ପୋଡ଼ଉଛୁଁ। ଇନ କ୍ରିଷ୍ଣାକେ ନିମା ଧରିଛନ୍। ଇ ଛୁଆଟା ବଡ଼ା ଖେଚଡ଼ ହଉଛି କିନି, କେହି ବି ଧରି ନାଇଁ ପାରବାର୍ ତାକେ ଜହ ବେଲ୍। ଖାଲି ସିମେଣ୍ଟ ଖେଲୁଛି, ପାଏନ୍ ଗାଧୁଛି, ଦିନ ଭର୍ 17 ଥର ଗାଧୁଛି। ଆଉ ହେଥିର୍ ଲାଗି ତ ଦେଖୁନ୍, ବାକି ଏତ୍କି ଆଜି ଥଣ୍ଡା ଥଣ୍ଡି କିଛି ନାଇଁ ହେବାରଟା ବଡ଼େ, ଆର୍ ନାଇଁ ବି ହୁରିବା। ଯେନ୍ ହିସାବ କରୁଛେ ମୋର୍ ଛୁଆ ଯେ କିନି, ହେନ୍ତା ସର୍ଦି ଯେନ୍ତା ଯାହାକେ ବେଶୀ ଜଲ୍ଦି ଥଣ୍ଡା ହେଇଯିସି କିନି, ତାକେ କେବେ ବି ତାର୍ ଥଣ୍ଡା ନାଇଁ ଛାଡ଼ତା, ହେତ୍କି ମାନେ ପାଏନ୍ ପାଏନ୍ ହଉଛି। ତ ଇଟା ଦେଖୁନ୍, ରାଏତ୍ ମାନେ ଟିକେ ବେଲ୍ ବେଲ୍ ବୁଡ଼ିଆ ହେଇଯାଇଥିଲାନ। ଆଉ ଇହାଦେ ଇଟା ଜୁଏ ଜୁଆ ଜାଲି କରି ଯେନ୍ଟା ବାକି ଥିଲା ଟିକେ ମିକେ, ସେଟାକେ ଫେର୍ ଲଗେଇ ଦଉଛନ୍ ନାନୀ। ତ ଏନ୍ତା ସବୁ ସଙ୍କଲି ବଟଲି କରି ତାପରେ ଗାଧଲି ଯାକର୍। ତ ମୁଇଁ ଆସିକିରି ଗାଧି ବୁଡ଼ି ପକେଇଥିଲି ସବୁ ସୁତଲି ବସ୍ତା ମାନେ ସଙ୍କଲିକି ରଖ୍ଲୁ କିନି, ବୋଲେ ସବୁ ଗୁଣା ମାନେ ଉଡ଼ିଥିଲା ଆଉ ଗୋଡ଼ୁଥିଲା, କେଟ୍ କେଟ୍ କରୁଥାଏ ଦେହ ମାନେ। ତ ତାପରେ ନାନୀ ବି ଗାଧଲେ, ମୁଇଁ ବି ଗାଧଲି। ଗାଧିକିରି ଇଟା ମୁଇଁ ନାଇଟିଟେ ପିନ୍ଧି ଦେଇଛେଁ। ନାଇଟି ଏଥର ବେଲେ ବେଲେ ନାଇଁ ପିନ୍ଧବାର୍, ସକାଲୁ ଚାଲି ଯାଉଛୁଁ କିନି ବୋଲେ ହେଥିର୍ଲାଗି ବେଲ ବେଲେ ଶାଢ଼ୀ ପିନ୍ଧିକିରି ହିଁ ମୁଇଁ ଶୋଉଛେଁ, ସକାଲୁ ଫେର୍ କିଏ ପାଲ୍ଟି ପାରେ କହିକିରି। ଆଉ ଆମେ ଚାଲି ଯିସୁଁ ଜାଗା ମାନକେ କିନି, ଆଇବାର୍ ତକ୍ କିଏ ଟିକେ ଉକିଆ ହେଇଯାଏସି। ତ ଆଇଲା ବେଲ୍କେ ତ ଯେନ୍ତା ହେଲେ ଲୋକ୍ ବାକ୍ ଫେର୍ ଇ ଲୋକର୍ ଦେଢ଼ ଶ୍ୱଶୁର ହେବେ କି କକା ଶ୍ୱଶୁର ହେବେ, ମାନେ ଆଖର୍ ପାଖର୍, ମାନେ ନିଜର୍ ଜାତିର୍ ନାଇଁ ହେଲେ ବି କାଁ ହେଲା, ପରା ପାଟ୍କିର୍ ଲୋକକେ ବି ଟିକେ ଇଜ୍ଜତ୍ ଦେବାର୍କେ ପଡ଼୍ସି ନା। ତ ତାକର୍ ଯିବେ ଚାଲି ଚୁଲା ବେଲେ ଇ ଲୋକ୍ ନାଇଟି ପିନ୍ଧିକିରି ଆଇବାର୍ ଯେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ଆମେ ନାଇଟିକେ ମୁଇଁ ଇହାଦେ ପିନ୍ଧି ଦେଇଛେଁ, ସକାଲୁ ଫେର୍ ଚାପେ ପାଲ୍ଟିମି। ତ ଇହାଦେ ଦେଖୁନ୍, ଇଟା ମୁଇଁ ମାଂସ ରାନ୍ଧୁଛେଁ। ମହାରାଜ କହୁଥିଲେ କେବୁଁ ଆନ୍ମି ଆନ୍ମି ବୋଲି, ବାକି ନାଇଁ ଆନୁଥାଇ। ତ ଆଜକା ଆନିଛନ୍। ତ ମୁଇଁ ଗାଧି ବୁଡ଼ି ସାରଲି, ତାହାକୁ କହିଲି କ୍ରିଷ୍ଣାକେ ଘାଏ ଧର ବୋଲି। ସେ କ୍ରିଷ୍ଣାକେ ଘାଏ ଧରଲେ ବେଲେ ମୁଇଁ ଇହାଦେ ରାନ୍ଧିଦେମି। ଆଜକା କିନି ମୁଇଁ ଝୁମରା ସୁରେ କଥା ହଉଛେଁ, ମୋର୍ ଆଁଖ୍ ଇଆଡ଼େ ଲଟକି ଯାଉଛେ, କାଣା କହୁଛେଁ କାଣା ନାଇଁ ବି ଭଲସେ ମୁଇଁ ଜାନି ନାଇଁ ପାରବାର୍।
ଇହାଦେ ଇଟା ଟାଇମ୍ ହଉଛେ 8 ବଜିକରି 10 ମିନିଟ୍। ଆଉ ଇ ଚିକେନ୍ ଆନିଥିଲେ, କାଏଲ୍ ଆନ୍ମି ଆନ୍ମି କହୁଥିଲେ, ବାକି କାଏଲ୍ ନା ଆନିଥି। ତ ଆଜକେ ଏଇଟା ନେଇକରି ଆସିଲେ। ତ ଇହାଦେ ମୁଇଁ ରାନ୍ଧୁଛେଁ। କ୍ରିଷ୍ଣା ମଝିଥି ଥରେ ଉଠି ଯାଇଥିଲା, ଦିନ ଭର ନାଇଁ ଶୁଇ ଦେଇକି ନାଇଁ ବୋଲେ ଆଜକା ଜଲ୍ଦି ଶୋଇ ପଡ଼ଲା। ତ ମତେ ବି ଟିକେ ଆଜକା କିନି ସର୍ଦି ସର୍ଦି ଟାଇପ୍ର ମାନେ ଛିଙ୍କ ଆଉଛେ କେତେ କେତେ। ଇହାଦେ ଗାଧେଇ ଦେଲି, ହେଥିର୍ଲାଗି ଆଇବାଗି ଲାଗୁଛେ। ତ ଇହାଦେ ମୁଇଁ ଯାଉଛେଁ ପାଏନ୍ ଟିକେ ପିଇମି। ଆଉ ଆଜକା ମୁଇଁ ଖାଲି କିନି 2.5 ଲିଟର ପାଏନ୍ ପିଇଛେଁ, ଆଉ ଅଧା ଲିଟର ବାକି ଅଛି, ତ ସେଟାକେ ବି ମୁଇଁ ପିଇମି। ଆଉ ମତେ ଜଣେ କହୁଥିଲେ, ଦିଦି ତମେ 32 ବାର ବାଲା ଗ୍ରୀନ୍ ଟି ଦେଖାବ ବୋଲି। ଇହାଦେ ମୋର୍ ସରିଯାଇଛେ, ତ ମୁଇଁ ସେଟା ଆନବି, ମଗେଇଛେଁ, ନୁହେଁ ଆସେ, ଆସିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। 32 ବାର ବାଲା ଗ୍ରୀନ୍ ଟି ବି ମିଲ୍ସି, ଯେନ୍ଥିରେ କି ୱେଟ୍ ଲସ୍ ବହୁତ ଜଲ୍ଦି ହେସି। ତ ଚାଲୁନ୍, ମୁଇଁ ପାଏନ୍ ଟିକେ ପିଇସି ଆଉ ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଇହାଦେ କିନି ଦିନାଦୁ ମୁଇଁ ଅଲଗା କିଛି କାମ ବି ଏକ୍ସଟ୍ରା ନାଇଁ କରବାର୍, ତ ହେଥିର୍ଲାଗି ମୁଇଁ ଖାଲି ରନ୍ଧା ବଢ଼ା ଦେଖଉଛେଁ। ବହୁତ ଲୋକକୁ ବୋର୍ ବି ଲାଗି ଯାଉଥିବା। କାଁ କର୍ମା, ଯେନ୍ଟା କରୁଛେଁ ହେଟା ହିଁ ଦେଖାମି।
ତ ଦେଖୁନ୍, ଏଇଟା ଚିକେନ୍, ମୋର୍ ଅଧା କେଜି ଚିକେନ୍ ଅନା ହେଇଥିଲା। ଆଉ ଏଇଟାକେ ମୁଇଁ ରାନ୍ଧି ରୁନ୍ଧା ସାରିକରି ଖାନା ପିନା କଲୁଁ। ତାପରେ ମୁଇଁ ଖୁରି ଗିନା ମଞ୍ଜା ଧୁଆ ସବୁ ଇଥର ରାତିକା ଦିନେ ଦିନେ ମାଞ୍ଜି ଦଉଛେଁ। ଯେନ୍ ଦିନ ଜଲ୍ଦି ଖାଇ ପକଉଛୁଁ କିନି, ମାନେ ସଭେ ଖାଇ ପକଉଛୁଁ। ଆଉ ଯେନ୍ ଦିନ ଆମେ ଶାଶ୍ ବୋହୂ ଖାଏସୁଁ ଆଉ ତାପରେ ନା ଖାନ୍ କିନି, ମହାରାଜ ନା ଖାନ୍, ସେଦିନ ଥୁଆ ହେଇଥିସି। କେତେ ଫେର୍ ମାଞ୍ଜମି, ଫେର୍ ସକାଲୁ ତ ଘାଏ ମାଞ୍ଜମି ବଲସି ଆଉ କିନି ରାତି ନାଇଁ ମାଞ୍ଜେ। ବାକି ଆଜକା ସଭେ ଖାଇ ଦେଇଥିଲୁଁ ବେଲେ ହେଥିର୍ଲାଗି ମୁଇଁ ମାଞ୍ଜି ଦେସି କହେଲି। ଆଉ ମାଞ୍ଜିକିରି ରଖିନେବି କିନି ବେଲେ ସକାଲୁ ଖାଲି ଚାଲିକିରି ଆସିଲେ।
ଘର ଦ୍ୱାର ଟିକେ ବନ୍ଧାବାର୍ ଥିସି। ତାପରେ କ୍ରିଷ୍ଣା ବି ଉଠି ଯାଇସି। ଆଉ ଇଥର ଟିକେ ଲେଟ୍ ତକ୍ ଶୋଉଛେ ହେବାରଟା ଛୁଆଟା, 8 ବଜେ, 7:30 ବଜେ ତକ୍ ଦିନେ ଦିନେ କହୁନ୍, ସବୁଦିନେ ନାଇଁ। ତ ହେ ଟାଇମ୍ରେ ମୁଇଁ ଆସିକିରି ଗାଧେଇ ବୁଢ଼େଇ କରି ସବୁ ମୋର୍ କାମ୍ ସରେଇ ପକଉଛେଁ। ଖାଲି ପୂଜା କଲା ଟାଇମ୍ରେ ଉଠି ଯାଏସି। ଦିନେ ଦିନେ ତ ପୂଜା ବି କରି ସାରିଦେସି, ଆଉ ଯେନ୍ ଦିନେ ନାଇଁ ଉଠିଥିବା କିନି, ପୂଜା କଲେ ଘଣ୍ଟି ନାଇଁ ବଜାଏ, ଘଣ୍ଟି ବଜାଲେ ଉଠି ଯାଏସି। କେତେ ଡରି ଡରି କରି ମାନେ କି ସବୁ କରବାର୍ କି ପଡ଼୍ସି ନା, ଛୋଟ ଛୁଆ ଥିବା ବେଲେ ଉଠିଯିବା ବୋଲିକିରି ଟାଏଟ୍ ନାଇଁ ଖାବ, ଟାଏଟ୍ ଖୋଲବ ଯିବି କେତେ କଲେ କଲ୍। ତ ଏନ୍ତା ସବୁ ଜିନିଷଟା କରବାର୍ କି ପଡୁଛେ।
ତ ଇନ ଟାଇମ୍ କିନି 10:30 ନୁ ଉପରେ ହେଇଥିଲାନ, 10:40 ଆଡ଼କେ ହେନ୍ତା ହେଇଯାଇଥିଲାନ ବାଗି ଲାଗୁଛେ। ଗ୍ରୀନ୍ ଟି ମୁଇଁ ବନେଇକରି ଆଇଛେଁ। ମତେ ଜଣେ ପଚରଉଥିଲେ, ଦିଦି ଗ୍ରୀନ୍ ଟି କେନ୍ତା ବନାସ ଯେ ଟିକେ ବତାବ ବୋଲିକରି। ଏ ଦେଖ, ଦେଖ କେନ୍ତା ବଇଛେ ଯେ ଦେଖ। କ୍ରିଷ୍ଣା କିନି ସେ ଯେନ୍ ଆମର୍ ତିଜୋରି ନେଇକେ ଗୋଦରେଜର ତଲର୍ ହେ ତିଜୋରିକେ ଖୁଲସି ହେ ଭିତରେ ବସି କଲେ କଲ୍। ତ ହେନ୍ତା ରକମ୍ କରୁଛି। ଆଉ କିନି ଆଜକା ଡ୍ରେସିଂ ଟେବୁଲ୍ ନ ପଡ଼ି ହେଇଛେ ଯେ କିନି ତାର ମୁହଁ ଥି ମାନେ ଗାଲ ଥି କିନି କଟି ଯାଇଛେ ଗାଲଟା। ଇ ଲୋକ୍ ଯେତେ ଦେଖବ ହେଲେ ବି ସବୁବେଲେ ଆଉ ଆଖି ଆଖି ଦେଖି ହଉଛି କେଁ, କେତେବେଲେ କେନ୍ଟା ଗୋଟେ ଘରେ ତ ଅଛେ କହିକିରି ଇ ଲୋକ୍ କେନ୍ କାମଟେ କରି ବସବ କିନି ବୋଲେ ସେ ତାର ଉତ୍ପାତ କରି ବସେ ସିଧା। ଫେର୍ ଢୁକଲା ହେନ ପଡ଼ି ମୋର୍ କେନ୍ତା ହେବା ହେଟା ପଡ଼ଲେ ଏ ଦିଆ। ତ ଇନ ମୁଇଁ ବ୍ରସ୍ କରି ସାରଲି। ଆଉ ରାତି ମୁଇଁ ସବୁଦିନ ତ ନାଇଁ କରେ, ନନଭେଜ୍ କଲେ କରସି ଖାଲି।
ଇହାଦେ ମୁଇଁ ମୋର୍ ସବୁ କାମ୍ ସରାଲି, ପୁଛାପୁଛି ବି କରିଦେଲି, ଖାଇଥିଲୁ ଜାଗାକେ ଆଉ ଖୁରିଗିନା ବି ମାଜିଦେଲି। କାଁଜେ ବେଲେ ଆମକେ ରାତି 4 ବଜେ ଫିର୍ ଚାଲି ଯିବାର ଅଛି। ତ ହେଥିର୍ଲାଗି ବଢ଼ିଆ ପୁରୁ ମୁଇଁ ସବୁ ଉସରେଇ ଦେସି, ରାତିକା ଖୁରିଗିନାକେ ମାଜି ଦେସି। ସକାଲେ ଆଇଲେ କ୍ରିଷ୍ଣା ଉଠି ଯାଇଥିସି, ହେଲେ ତ ତାର୍ କାମ୍ କରସି, ନାଇଁ ବେଲେ ମୁଇଁ ମୋର୍ ଘରର୍ ବନ୍ଧା ଚତରା କରିକିରି ତାପରେ ଗଧା ବୁଧା କରି ପକାସି। ଇହାଦେ ମୁଇଁ ନେଇଛେଁ ଏଇଟା ଗ୍ରୀନ୍ ଟି ଦେଖୁନ୍। ଆଉ ମତେ ଜଣେ ମୋର୍ ସବସ୍କ୍ରାଇବର କହୁଥିଲେ, ଦିଦି ତମେ ଗ୍ରୀନ୍ ଟି କେତେ ଥର ପିଇସ କହିକିରି। ତ ମୁଇଁ ଗ୍ରୀନ୍ ଟି ଦୁଇଥର ପିଇସି, ଥରେ ଦ୍ୱିପହରେ ଖାଇସାରି କରି ଅଧା ଘଣ୍ଟା ଯିବା ଆଉ ଅଧା ଘଣ୍ଟା ଯିବା ଆଉ ରାତିକା ଥରେ ଖାଇସାରିକିରି ଅଧା ଘଣ୍ଟା ଯିବା ଆଉ, ମାନେ ଖାଇସାରିକିରି ମଜା ଧୁଆ ପୁଛା ପୁଛି କରବାର୍ କି କିନି ଅଧା ଘଣ୍ଟା ହେଇଯାଏସି। ତ ତାପରେ ମୁଇଁ କିନି ଗ୍ରୀନ୍ ଟି ପିଇସି ଆଉ ଶୁଇସି, ମାନେ ଆଖରିଟା ମୋର୍ ଗ୍ରୀନ୍ ଟି ଥିସି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଇଁ କାଁ ହେଲା ଯେ ନାଇଁ କରବାର୍ ବୋଲିକିରି ଜଣେ ପଚରଉଥିଲେ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମର ଉପରେ କି ଗୋଟେ ଅଛି ବାଗି ଲାଗ୍ସି ରାଇଥିଲା। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଇଁ ଏଥିର୍ଲାଗି ନାଇଁ କରବାର୍ ଯେ କିନି କ୍ରିଷ୍ଣାକେ ଫିଡ଼ିଂ ଲାଗି ଟିକେ ପ୍ରୋବ୍ଲେମ୍ ହେଲା, ସେ ଫିଡ୍ କରୁଛେ କିନି ବେଲେ ଟିକେ ମାନେ ନାଇଁ ହେଲା, ବେଲେ ହେଥିର୍ଲାଗି ମୁଇଁ କିନି ଆଉ ନାଇଁ କରବାର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସିଧା ଖାଉଛେଁ, ବାକି ହେଇଟା ବହୁତ କମ୍ ଖାଉଛେଁ ଆଉ 32 ଥର ଚାବି କରି ଖାଉଛେଁ। ଚାଲୁନ୍ ଫିର୍ ମୁଇଁ ଗ୍ରୀନ୍ ଟି ପିଇସିଁ, ଭିଡ଼ିଓକେ ବି ଇନ ମୁଇଁ ଏଣ୍ଡ କରସିଁ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ, କମେଣ୍ଟ ବି କରବେ। ମୁଇଁ କାଲିର ଭିଡ଼ିଓରେ ସବୁ କମେଣ୍ଟର ରିପ୍ଲାଏ ଦେଇଛେଁ, ପରଦିନ ବି ବୋଧେ ଅଧାତିଆ ଦେଇଛେଁ। ତ ଆଜିଟା ବି ଚେଷ୍ଟା କରମି ଦେବାର୍ ଲାଗି। ତ କମେଣ୍ଟ କରବେ, ଯେନ୍ଟା ବି ପଚରାବାର କଥା ବି ପଚରାବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, Tata.